ଓମ୍ ଶାନ୍ତି। 15 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ନିଜର ଅବସ୍ଥାର ସମାଚାର ଖୋଲା ହୃଦୟରେ ଦିଅ। ଖୋଲା ବା ସ୍ୱଚ୍ଛ ହୃଦୟରେ ହିଁ ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିପାରିବ। ବାବାଙ୍କୁ ନିଜର ଅବସ୍ଥାର ସମାଚାର ଖୋଲା ହୃଦୟରେ ଦିଅ। ଖୋଲା ବା ସ୍ୱଚ୍ଛ ହୃଦୟରେ ହିଁ ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିପାରିବ। ପ୍ରଶ୍ନ: ବର୍ତ୍ତମାନ ସମୟରେ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଥିଲେ ମଧ୍ୟ ତୁମେମାନେ କେଉଁ କଥା ମୁଖରେ କହିପାରିବ ନାହିଁ? ବର୍ତ୍ତମାନ ସମୟରେ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଥିଲେ ମଧ୍ୟ ତୁମେମାନେ କେଉଁ କଥା ମୁଖରେ କହିପାରିବ ନାହିଁ? ଉତ୍ତର: ବାବା, ଏବେ ଶୀଘ୍ର ବିନାଶ କରିଦିଅ। ବର୍ତ୍ତମାନ ଆମେ ଘରକୁ ଯିବୁ। ଏଠାରେ ତ ବହୁତ ଦୁଃଖ ରହିଛି। ବାବା କହୁଛନ୍ତି, ତୁମେମାନେ ଏପରି କଥା କେବେ ହେଲେ କହିପାରିବ ନାହିଁ, କାହିଁକି ନା ତୁମେମାନେ ବର୍ତ୍ତମାନ ଈଶ୍ୱରଙ୍କ ସମ୍ମୁଖରେ ବସିଛ। ଏବେ ତୁମକୁ ବାବାଙ୍କର ଶୀତଳ କୋଳ ମିଳିଛି। ଏହି ସମୟରେ ତୁମେମାନେ ସବୁଠାରୁ ଉଚ୍ଚରୁ ଉଚ୍ଚ ଅବସ୍ଥାରେ ଅଛ। ସତ୍ୟଯୁଗରେ ତୁମର ଡିଗ୍ରୀ କମ୍ ହୋଇଯିବ। ସେଠାରେ ତୁମେ ଦୈବୀ ସନ୍ତାନ ହେବ, ଈଶ୍ୱରୀୟ ସନ୍ତାନ ହେବ ନାହିଁ। ସେଥିପାଇଁ ତୁମେ ବାବାଙ୍କୁ ଜଲ୍ଦି ବିନାଶ କରିବା ପାଇଁ କହିପାରିବ ନାହିଁ। ଗୀତ: तुम्हारे बुलाने को जी चाहता है। ଓମ୍ ଶାନ୍ତି। ଯେଉଁମାନେ ବହୁତ ଦିନରୁ ବାବାଙ୍କୁ ଡାକି ଆସୁଥିଲେ, ସେହି ମିଠା ମିଠା ପିଲାମାନେ ଏବେ ବାବାଙ୍କୁ ଜାଣିଗଲେ। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି। ଏବେ ତୁମେମାନେ ତ ଭକ୍ତ ନୁହଁ, ତୁମେମାନେ ସନ୍ତାନ ଅଟ। ପିଲାମାନେ ତ ବାବାଙ୍କୁ ମନେ ମଧ୍ୟ ପକାଇଥାନ୍ତି ଏବଂ ଲେଖିଥାନ୍ତି, ବାବା, ଆମେ ଆପଣଙ୍କଠାରୁ ସମ୍ମୁଖରେ ଶୁଣିବୁ। ସେଥିପାଇଁ ନିମନ୍ତ୍ରଣ ମଧ୍ୟ ଦେଉଛନ୍ତି, ବାବା, ଆପଣଙ୍କଠାରୁ ସମ୍ମୁଖରେ ଶୁଣିବୁ। କିନ୍ତୁ ବ୍ରହ୍ମାଙ୍କ ମୁଖ ବ୍ୟତୀତ ସିଧାସଳଖ ଜ୍ଞାନ ଶୁଣିବା ତ ମୁସ୍କିଲ। ପିଲାମାନେ ଜାଣିଛନ୍ତି, ବାବା କଳ୍ପ ପୂର୍ବ ଭଳି ଆସିଛନ୍ତି। ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ, ଏହା କେତେ ସୁନ୍ଦର ନାମ ଦିଆଯାଇଛି। ତେବେ ବ୍ରହ୍ମା କୁମାର କୁମାରୀ ତ ବହୁତ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଜ୍ଞାନ ମିଳିଛି। ପରମପିତା ପରମାତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ସୁଖର ସାଗର ମଧ୍ୟ କୁହାଯାଏ। ସେଥିପାଇଁ ଦୁଃଖ ହର୍ତ୍ତା ସୁଖ କର୍ତ୍ତା ବୋଲି ଗାୟନ ମଧ୍ୟ ରହିଛି। ସିଏ ତ ହେଉଛନ୍ତି ଶିବ ବାବା, କିନ୍ତୁ ତାଙ୍କର କେତେ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ତେବେ ତାଙ୍କର ଗାୟନ ତ ବହୁତ ରହିଛି ନା? ଗାୟନ କରୁଛନ୍ତି ହର ହର, ଅର୍ଥାତ୍ ଦୁଃଖକୁ ହରଣ କର। ଏସବୁ ଭଗବାନଙ୍କ ପାଇଁ ହିଁ ଗାୟନ କରୁଛନ୍ତି। କିନ୍ତୁ ଭଗବାନଙ୍କୁ ଜାଣିନଥିବାରୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ପାଇଁ କହିଦେଉଛନ୍ତି। ପୁଣି ଦେବଦେବ ମହାଦେବ ବୋଲି ମଧ୍ୟ କହୁଛନ୍ତି। ଶିବଙ୍କୁ ଭୁଲି ଶଙ୍କରଙ୍କ ପାଇଁ କହିଦେଉଛନ୍ତି ହର ହର ମହାଦେବ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ମହାଦେବ ବୋଲି କହନ୍ତି ନାହିଁ। ଏମାନେ ଦୁଇ ଜଣ ସ୍ଥୂଳ ଅଭିନୟ କରିଥାନ୍ତି। ଶଙ୍କର ସୂକ୍ଷ୍ମ ବଦନରେ ହିଁ ରହିଥାନ୍ତି। ଦୁଃଖ ହରଣକାରୀ ପତିତ ପାବନ ତ ଏକମାତ୍ର ନିରାକାର ଭଗବାନ ଅଟନ୍ତି। ଶଙ୍କରଙ୍କୁ ପତିତ ପାବନ ବୋଲି କୁହାଯିବ ନାହିଁ। ସବୁ ମହିମା ଜଣଙ୍କର ହିଁ ଅଟେ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ବା ରାଧାକୃଷ୍ଣ ଅଟେ, ଯେଉଁମାନଙ୍କର ଜନ୍ମ ଅଲଗା ଅଲଗା ରାଜ୍ୟରେ ହୋଇଥାଏ। ବିଷ୍ଣୁଙ୍କର ଅବତରଣର ମଧ୍ୟ ଗାୟନ ରହିଛି। ସେଥିପାଇଁ ତାଙ୍କୁ ଚତୁର୍ଭୁଜ ଦେଖାଉଛନ୍ତି ନା? କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ପ୍ରଥମେ ଲକ୍ଷ୍ମୀ ନାରାୟଣ ସ୍ୱର୍ଗରେ ରାଜକୁମାର କୁମାରୀ ରାଧାକୃଷ୍ଣ ହୋଇଥାନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଏକଥା ବି ତୁମେ ଜାଣିଛ।
ମାୟାର ବହୁତ ବଡ଼ ତୋଫାନ ସୂକ୍ଷ୍ମରେ ଆସିଥାଏ। ମାୟା ସବୁ କିଛି ଭୁଲାଇ ଦେଇଥାଏ, ବହୁତ ତୋଫାନ ଆଣିଥାଏ। ଯଦି କୌଣସି ବି କଥା ସ୍ୱଚ୍ଛ ହୃଦୟରେ ପଚାରିବ, ତେବେ ସେ ପ୍ରଶ୍ନର ଉତ୍ତର ମିଳିପାରିବ। ତୋଫାନ ମଧ୍ୟ ଅନେକ ପ୍ରକାରର ଛି ଛି ଆସିଥାଏ। ସ୍ୱପ୍ନ ଅନେକ ପ୍ରକାରର ଛି ଛି ବିକଳ୍ପ ଆସିଥାଏ। ଏହାକୁ ଝଡ଼ ତୋଫାନ ବୋଲି କୁହାଯାଏ। ତେବେ ଏହି ବ୍ରହ୍ମା ତ ବହୁତ ପ୍ରସିଦ୍ଧ ଅଟନ୍ତି। ବାକି ଶିବ ବାବାଙ୍କର ପ୍ରବେଶତା ହୋଇଥିବାରୁ ସେ ଆହୁରି ପ୍ରସିଦ୍ଧ ହୋଇଗଲେ। ମନୁଷ୍ୟମାନଙ୍କର ଯେପରି ଦେଶ ସେହିପରି ବେଶ ମଧ୍ୟ ହୋଇଥାଏ। ଏବେ ତ ମନୁଷ୍ୟମାନଙ୍କୁ ଦେଖ, କେହି ଛୋଟା, ଲେଙ୍ଗଡ଼ା, କିଏ କୁଜା, କାହାର ଆଖି ନାହିଁ। କିନ୍ତୁ ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, କାହିଁକି ନା ସେଠାରେ ପାଞ୍ଚତତ୍ତ୍ୱ ମଧ୍ୟ ସତୋପ୍ରଧାନ ହେବ। ତେବେ ଏହି ଜ୍ଞାନକୁ ସମ୍ମୁଖରେ ଶୁଣିବା ପାଇଁ କନ୍ୟାମାନେ ଡାକୁଛନ୍ତି। ଗୀତରେ ମଧ୍ୟ କିଛି କିଛି କଥା ଠିକ୍ ରହିଛି। ଯେପରି ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି, ତଥାପି ବି ମନ୍ଦିରର ସ୍ମାରକୀ ତ ରହିଛି ନା। ସବୁ ଧର୍ମାବଲମ୍ବୀମାନଙ୍କର ସ୍ମାରକୀ ରହିଛି। ଏକଥା କେବଳ ତୁମେମାନେ ହିଁ ବୁଝୁଛ ଯେ ବାସ୍ତବରେ ଏକମାତ୍ର ନିରାକାର ଭଗବାନଙ୍କୁ ହିଁ ସର୍ବୋଚ୍ଚ କୁହାଯାଉଛି। ତେଣୁ ତାଙ୍କର ହିଁ ଗାୟନ ରହିଛି ଏବଂ ଏହା ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହୋଇଥାଏ। ଆତ୍ମାମାନେ ତ ବହୁତ ଅଛନ୍ତି, ବୃଦ୍ଧି ମଧ୍ୟ ହୋଇ ଚାଲିବ। ଏବେ ତୁମେମାନେ ସମ୍ମୁଖରେ ଜ୍ଞାନ ଶୁଣୁଛ, ଅନ୍ୟମାନଙ୍କର ମଧ୍ୟ ସମ୍ମୁଖରୁ ଶୁଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏଠାକୁ ଆସିପାରିବେ ନାହିଁ, ବନ୍ଧନରେ ଅଛନ୍ତି। ଆଉ କୌଣସି ବି ସତ୍ସଙ୍ଗକୁ ଯିବା ପାଇଁ କେବେ କାହାକୁ ମନା କରୁନାହାନ୍ତି। ବମ୍ବେରେ ଗୀତା ଶୁଣାଉଛନ୍ତି, ସେଠାକୁ ଯେକୌଣସି ଧର୍ମାବଲମ୍ବୀ ଯାଇପାରିବେ। ସେଠାରେ କୌଣସି ଫିସ୍ ବା ଦେୟ ଦେବାକୁ ପଡ଼େ ନାହିଁ। ଭିନ୍ନ ଭିନ୍ନ ଗୁରୁଙ୍କ ପାଖକୁ ଯାଉଛନ୍ତି କି କେଉଁଠାରୁ ସହଜ ରାସ୍ତା ମିଳିଯିବ। ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତାକୁ କେହି ଜାଣିନାହାନ୍ତି, ସେଥିପାଇଁ ବହୁତ ଖୋଜୁଛନ୍ତି। କିନ୍ତୁ ଏଠାରେ ତ କୌଣସି ଗୁରୁ ଗୋସାଇଁ ନାହାନ୍ତି। ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନେ ଅଛନ୍ତି, ବାସ୍। କୌଣସି ମହାତ୍ମା ନାହାନ୍ତି। ଯେପରି ତୁମେ ଏହି ଦାଦା ମଧ୍ୟ ସେହିପରି। କିଛି ଫରକ ନାହିଁ। ବେଶ ପୋଷାକ ଆଦିରେ କୌଣସି ଫରକ ନାହିଁ। ଏହି ଶାଲ ଆଦି ମଧ୍ୟ କେବେ କେବେ ଓହ୍ଲାଇ ଦେଉଛନ୍ତି, କିନ୍ତୁ ଡ୍ରାମା ଅନୁସାରେ ଏହା ଯେପରି ଅଫିସିଆଲ ଡ୍ରେସ୍ ଅଟେ। କିନ୍ତୁ ପୋଷାକକୁ ତ ଦେଖିବାର ନାହିଁ। ଆମର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଚାଲିଯାଉଛି। ଆଉ ସବୁ ମନୁଷ୍ୟମାନେ ଶରୀରକୁ ଦେଖିବେ। ଏଠାରେ ତୁମେ ତୁମର ନିଜର ଶରୀରକୁ ଏବଂ ଏହି ଦାଦାଙ୍କର ଶରୀରକୁ ମଧ୍ୟ ଭୁଲି ଯାଉଛ। ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ବ୍ରହ୍ମାଙ୍କର ଶରୀରକୁ ମନେ ପକାଅ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ରାଜଯୋଗ ଶିଖାଉଛନ୍ତି। ସିଏ ହିଁ ଜ୍ଞାନର ସାଗର, ତ୍ରିକାଳଦର୍ଶୀ ଅଟନ୍ତି। ବର୍ତ୍ତମାନ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବସି ଶୁଣାଉଛନ୍ତି। ବୁଢ଼ୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ସହଜ। ଦୁନିଆରେ ଥିବା ସ୍କୁଲକୁ ଗଲେ ତ ବୁଢ଼ୀମାନେ କିଛି ବୁଝିପାରିବେ ନାହିଁ, କିନ୍ତୁ ଏହି ଜ୍ଞାନ ସମସ୍ତଙ୍କ ପାଇଁ ସହଜ। ବାବା କେବଳ କହୁଛନ୍ତି, ମୋତେ ମନେ ପକାଅ। ଯେପରି ମୃତ୍ୟୁ ସମୟ ପାଖେଇ ଆସିଲେ ମନୁଷ୍ୟକୁ ମନ୍ତ୍ର ଦେଇଥାନ୍ତି ଯେ ରାମ ରାମ କୁହ। ପ୍ରାୟତଃ ସମସ୍ତେ ବାନପ୍ରସ୍ଥ ଅବସ୍ଥା ପରେ ହିଁ ଗୁରୁଙ୍କର ମନ୍ତ୍ର ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ବାବା କହୁଛନ୍ତି ସାରା ପୁରୁଣା ଦୁନିଆର ବିନାଶ ହେବାର ଅଛି। ବୁଢ଼ା, ଯବାନ, ଛୋଟ ପିଲା ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଏପରି ତ ଆଉ କେହି କହିପାରିବେ ନାହିଁ। କହିବେ ଯେ ସମସ୍ତଙ୍କର ମୃତ୍ୟୁ ପାଇଁ ତୁମେ କ'ଣ ପ୍ରସ୍ତୁତି କରୁଛ କି? ହଁ, ମୃତ୍ୟୁ ତ ସମସ୍ତଙ୍କର ହେବାର ହିଁ ଅଛି। କେହି କେହି କହୁଛନ୍ତି, ବାବା, ଏଠାରେ ଆଉ କେତେ ସମୟ ରହିବୁ? ଆମେ ତୁରନ୍ତ ଘରକୁ ଯିବାକୁ ଚାହୁଁଛୁ। ଏଠାରେ ବହୁତ ଦୁଃଖ ରହିଛି। ଆଗକୁ ଗଲେ ମଧ୍ୟ ଏହିପରି ଅନେକ କଥା କହିବେ। ବାବା କହୁଛନ୍ତି, ଏପରି କାହିଁକି କହୁଛ? ଆରେ, ଏହି ସମୟରେ ତ ତୁମେମାନେ ଈଶ୍ୱରଙ୍କ ସମ୍ମୁଖରେ ଅଛ। ଏହାପରେ ତ ତୁମର କଳା କମ୍ ହୋଇଯିବ। ତୁମେ ଯାଇ ସତ୍ୟଯୁଗରେ ଦୈବୀ ସନ୍ତାନ ହେବ। ଏବେ ତୁମକୁ ଯେଉଁ ଶୀତଳ କୋଳ ଅର୍ଥାତ୍ ବାବାଙ୍କ କୋଳ ମିଳିଛି, ତାହା ବହୁତ ଭଲ। ସ୍ୱର୍ଗରେ ତ ଶୀତଳତା ହିଁ ରହିବ, କିନ୍ତୁ ଏଠାରେ ତ ତତଲାକୁ ମଧ୍ୟ ଶୀତଳ ଅର୍ଥାତ୍ ପବିତ୍ର କରାଯାଉଛି। ତେଣୁ ସେହି ଦୁନିଆ ଭଲ ହୋଇଥାଏ। ଏପରି ନୁହେଁ କି ଏବେ ଜଲ୍ଦି ଜଲ୍ଦି କର। ଏବେ ତ ଆମେ ଉଚ୍ଚରୁ ଉଚ୍ଚ ହୋଇଛୁ। ଯାହା କିଛି ଗାୟନ ହେଉଛି, ସବୁ କଥା ବର୍ତ୍ତମାନ ସମୟର। ଦିଲୱାଡ଼ା ମନ୍ଦିର ମଧ୍ୟ ଏହି ସମୟରେ ତିଆରି କରାଯାଇଛି। ସାରା ସୃଷ୍ଟିର ଆତ୍ମାମାନଙ୍କର ମନ ବାବା କିଣି ନେଉଛନ୍ତି। ଏହି ଦିଲୱାଡ଼ା ମନ୍ଦିର ସମସ୍ତଙ୍କ ପାଇଁ ତିଆରି ହୋଇଛି। ଆତ୍ମା ଶରୀର ଦ୍ୱାରା ଡାକୁଛି, ବାବା ଆସ, ଆସି ଆମକୁ ନୂଆ କରି ଗଢ଼ି ତୋଳ। ଆମେ ପୁରୁଣା ହୋଇଯାଇଛୁ। ଆମର ଆତ୍ମା ଏବଂ ଶରୀର ଉଭୟ ପୁରୁଣା ହୋଇଯାଇଛି। ଆତ୍ମା ବର୍ତ୍ତମାନ ବୁଦ୍ଧିହୀନ ଅନ୍ଧ ହୋଇଯାଇଛି। ମନୁଷ୍ୟମାନଙ୍କୁ ଅନ୍ଧ କୁହାଯିବ ନାହିଁ। ସମସ୍ତଙ୍କର ତ ଆଖି ଅଛି ନା, କିନ୍ତୁ ବୁଦ୍ଧିରୂପୀ ଆଖି ଅନ୍ଧ ହୋଇଯାଇଛି। ଆତ୍ମାରେ ମନେ ପକାଇବାର ଯେଉଁ ବୁଦ୍ଧି ରହିଛି, ତାହା ବିଲକୁଲ ପରମାତ୍ମାଙ୍କୁ ଭୁଲି ଯାଇଛି। ତେବେ ଗୋପିକାମାନେ କିଏ କେଉଁଠାରେ ତ ଆଉ ପୁଣି କିଏ ଆଉ କେଉଁଠାରେ ଡାକୁଛନ୍ତି। ବନ୍ଧନରେ ଥିବା ଗୋପିକାମାନେ ଛୋଟ ଛୋଟ ଗାଁରେ ଥାଇ ଡାକୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଏବେ ତ ବିକାର ପାଇଁ କେତେ ହଇରାଣ କରୁଛନ୍ତି। ଏକଥା ବୁଝୁନାହାନ୍ତି ଯେ ଏଠାରେ ନିର୍ବିକାରୀ ହେବାକୁ କୁହାଯାଉଛି। ନିର୍ବିକାରୀ ହେଲେ ପୁଣି କ'ଣ ହେବେ, ଏକଥା ବି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର ରହିବା ପାଇଁ ଘରଦ୍ୱାର ଛାଡ଼ି ପଳାଉଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବୁ। ଏହି କଥାକୁ ସେମାନେ ମାନୁ ହିଁ ନାହାନ୍ତି। ବର୍ତ୍ତମାନ ସମୟରେ ଏତେ ଦୁଃଖ ରହିଛି ଯେ ଭାବୁଛନ୍ତି ଏଥିରୁ ମୁକ୍ତି ଅଥବା ମୋକ୍ଷ ପାଇଯିବା ଭଲ। ବାବା ବୁଝାଇଛନ୍ତି, ଏହି ଡ୍ରାମାରେ କାହାକୁ ମୋକ୍ଷ ମିଳିନଥାଏ। ଏକଥା ବର୍ତ୍ତମାନ ତୁମେ ଜାଣୁଛ। ବାବା କହୁଛନ୍ତି, ବର୍ତ୍ତମାନ କେବଳ ଏହି କଥା ମନେ ପକାଅ ଯେ ଆମର 84 ଜନ୍ମ ଶେଷ ହେଲା। ଏବେ ବାବା ଆମକୁ ନେବା ପାଇଁ ଆସିଛନ୍ତି। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ମାୟାର ତୋଫାନ ବହୁତ ଆସିବ। ବିବେକ ମଧ୍ୟ କହୁଛି ଯେ ନିରନ୍ତର ବାବାଙ୍କୁ ମନେ ପକାଇବା ବହୁତ ମୁସ୍କିଲ ଅଟେ। ଯଦିଓ ବାବା କହୁଛନ୍ତି ଯେ ତୁମେମାନେ କର୍ମଯୋଗୀ ଅଟ, କିନ୍ତୁ ଦେଖାଯାଉଛି ଯେ କର୍ମ କରିବା ସମୟରେ ମନେ ପକାଇବାକୁ ଭୁଲି ଯାଉଛନ୍ତି। ଏହିପରି ଅବସ୍ଥା ପ୍ରାପ୍ତ ପାଇଁ ସମୟ ଲାଗିଥାଏ। ଏଥିରେ ବହୁତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। କଲେଜରେ ପୁରୁଷାର୍ଥୀ ପିଲାମାନଙ୍କର ରାତି ଦିନ ପଢ଼ିବାର ଅଭ୍ୟାସ ରହିଥାଏ। ଚେଷ୍ଟା କରିଥାନ୍ତି କି ଯେପରି ଆମେ ସରକାରଙ୍କ ଠାରୁ ଛାତ୍ରବୃତ୍ତି ନେବୁ। ସେଥିପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ପୁଣି ବୃତ୍ତି ପାଇଲା ପରେ ବଡ଼ମାନେ ବହୁତ ଖୁସି ବି ହୋଇଥାନ୍ତି। ସେହିପରି ଏଠାରେ ମଧ୍ୟ ବାବା କହୁଛନ୍ତି, ତୁମେମାନେ ଭଲ ଭାବରେ ପାଠ ପଢ଼ି ବୃତ୍ତି ନିଅ। ପ୍ରଥମେ ପ୍ରଥମେ ସିଂହାସନର ଅଧିକାରୀ ହୁଅ। ସେଥିପାଇଁ ତୁମକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତୁମେ ଜାଣିଛ ଯେ ବର୍ତ୍ତମାନ ବାବା ଆମ ସମ୍ମୁଖରେ ବସିଛନ୍ତି। ପ୍ରତ୍ୟକ୍ଷରେ ଏହି ରଥରେ ବସି ମୋର ସନ୍ତାନ ବୋଲି କହି କହି କଥାବାର୍ତ୍ତା କରୁଛନ୍ତି। ଏହି ବ୍ରହ୍ମାଙ୍କ ଶରୀର ତ ପୂର୍ବ ନିର୍ଦ୍ଧାରିତ ଅଟେ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି। ତୁମେମାନେ ଡାକୁଥିଲ, ବାବା ଆସ, ତେଣୁ ବର୍ତ୍ତମାନ ମୁଁ ଆସିଯାଇଛି। ତୁମେ ଆତ୍ମାମାନେ ମଧ୍ୟ ନିରାକାର ଅଟ, ମୁଁ ମଧ୍ୟ ନିରାକାର ଅଟେ। ତୁମେ ଭକ୍ତି ମାର୍ଗରେ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ ଧାରଣ କରି ମନେ ପକାଇ ଆସିଛ। ଏବେ ମୁଁ ସମ୍ମୁଖରେ ତୁମ ସହିତ କଥା ହେଉଛି। ତୁମର ତ ନିଜର ଶରୀର ଅଛି, ମୋତେ ତ ଧାର ସୂତ୍ରରେ ନେବାକୁ ପଡ଼ୁଛି। ବାବା ପିଲାମାନଙ୍କୁ କହୁଛନ୍ତି, ଏବେ ଏହି ପୁରୁଣା ଶରୀର ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ନାଟକ ଶେଷ ହେଲା, ତେଣୁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ଚେଷ୍ଟା କର।
ଯଦି ଆଉ କିଛି କଥା ମନେ ପଡ଼ୁଥିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ଅନ୍ୟ କାହାକୁ ମନେ ପକାଇବା ବନ୍ଦ କର। ଯେତେବେଳେ ତୀର୍ଥଯାତ୍ରା ଯାଇଥାନ୍ତି, ବୁଦ୍ଧିରେ କେବଳ ସେହି ଦେବୀ ଦେବତାଙ୍କ କଥା ମନରେ ରହିଥାଏ। ବାସ୍, ଆମେ ଶ୍ରୀନାଥ ଦ୍ୱାରକୁ ଯାଉଛୁ। ତୁମର ଏହା ହେଉଛି ସତ୍ୟ ଆତ୍ମିକ ରୁହାନି ଯାତ୍ରା। ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ଲଗାଉଛି। ପୁଣି ଶରୀର ନିର୍ବାହ ପାଇଁ କର୍ମ କରିବା ନିମନ୍ତେ ଏଠାକୁ ସେଠାକୁ ଯିବାକୁ ପଡ଼ୁଛି। ତୁମେ ଯେଉଁଠାରେ ବି ଥାଅ, ବାବାଙ୍କର ସ୍ମୃତି ରହିବା ଉଚିତ। ତୁମେମାନେ ଜାଣିଛ ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ସିଏ ତ ସମସ୍ତଙ୍କର ପିତା ଅଟନ୍ତି ଏବଂ ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ତାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା କୌଣସି ଅର୍ଥ ହିଁ ବାହାରୁନାହିଁ। ବାବାଙ୍କୁ ତ ସମ୍ପତ୍ତି ଦେବାର ଅଛି। ତାଙ୍କର ଏପରି ଆଶା ରହୁନାହିଁ କି ମୋତେ ସମ୍ପତ୍ତି ମିଳିବ। ବାବାଙ୍କୁ କେବଳ ପିଲାମାନଙ୍କୁ ସମ୍ପତ୍ତି ଦେବାର ଆଶା ରହିଛି। ଏହି ବାବାଙ୍କର ମଧ୍ୟ ମନେ ଅଛି ଯେ ମୋତେ ସମ୍ପତ୍ତି ଦେବାର ଅଛି। ପିତା ଏବଂ ପୁତ୍ରର ସମ୍ବନ୍ଧ ଅଟେ ନା? ପିଲାମାନଙ୍କୁ ସମ୍ପତ୍ତି ନେବାର ଅଛି ଏବଂ ବାବାଙ୍କୁ ସମ୍ପତ୍ତି ଦେବାର ଅଛି। ତେବେ ବାବା ପୁଣି କ'ଣ ନେବେ? ତାଙ୍କୁ ତ ସମ୍ପତ୍ତି ଦେବାର ଅଛି। ମନ ସ୍ୱଚ୍ଛ ଥିଲେ ଭଗବାନ ଖୁସି ହୋଇଥାନ୍ତି। ତେଣୁ ତୁମକୁ କେତେ ସ୍ୱଚ୍ଛ ହେବା ଆବଶ୍ୟକ। କିନ୍ତୁ ତୁମେମାନେ ତ ସମସ୍ତେ ସନ୍ତାନ, ତେଣୁ ତୁମକୁ ସମ୍ପତ୍ତି ଦେଉଥିବା ବାବାଙ୍କୁ ମନେ ପକାଇବାକୁ ହେବ। କଚ୍ଚା ବା ଅପରିପକ୍ୱ ସନ୍ତାନମାନଙ୍କର ମନେ ରହିନଥାଏ। ଯଦିଓ ଶରୀର ନିର୍ବାହ କରିବା ପାଇଁ କର୍ମ କରୁଛ, ତଥାପି ଫୁରସତ ସମୟରେ ବାବାଙ୍କୁ ମନେ ପକାଅ। ତୁମର ସ୍ମୃତି ରୂପୀ ଯାତ୍ରାର ରେଜିଷ୍ଟର ଠିକ୍ ହୋଇଗଲେ ତୁମେ ସର୍ବଦା ଖୁସିରେ ରହିବ। ମନୁଷ୍ୟମାନଙ୍କର ଯାହା ଅଭ୍ୟାସ ଥାଏ, ତାହା ଦିନକୁ ଦିନ ବୃଦ୍ଧି ହୋଇଚାଲେ। ବୁଦ୍ଧିରେ ରହିବା ଦରକାର ଯେ ଆମର 84 ଜନ୍ମ ପୂରା ହେଲା, ଏବେ ନାଟକ ଶେଷ ହେଲା, ବର୍ତ୍ତମାନ ଆମେ ନିଜର ଘରକୁ ଯାଉଛୁ। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ। ଗୀତାରେ ମଧ୍ୟ ଦୁଇଥର ମନ୍ମନା ଭବ ଲେଖାଯାଇଛି। ଶାସ୍ତ୍ରରେ ମଧ୍ୟ ଅଟାରେ ଲୁଣ ସଦୃଶ୍ୟ କିଛି କିଛି କଥା ଠିକ୍ ରହିଛି। ଅନ୍ୟ ଧର୍ମାବଲମ୍ବୀମାନଙ୍କର କୌଣସି ମୂର୍ତ୍ତି ଆଦି ନଥାଏ। ତୁମର ମୂର୍ତ୍ତି ରହିଛି। ବ୍ରହ୍ମାଙ୍କର ମଧ୍ୟ ଆଜମେରରେ ମୂର୍ତ୍ତି ରହିଛି। ବ୍ରାହ୍ମଣଙ୍କ ଭିତରେ ବି ବହୁତ ପ୍ରକାରର ରହିଛନ୍ତି। ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ଭାଷା ଦେଖ କେତେ ପ୍ରକାରର ରହିଛି। ପିଲାମାନେ ଜାଣିଛନ୍ତି ଆମର ରାଜଧାନୀରେ ଗୋଟିଏ ମାତ୍ର ଭାଷା ରହିବ। ସେଠାକାର ଭାଷା ହିଁ ଅଲଗା ପ୍ରକାରର ଅଟେ। ସେଠାରେ ସଂସ୍କୃତ ଭାଷା ଆଦି ରହିବ ନାହିଁ। କନ୍ୟାମାନେ ସେଠାକାର ଭାଷା ଆଦି ଶୁଣାଉଥିଲେ। ଏବେ ତୁମମାନଙ୍କର ଖୁସି ରହିବା ଦରକାର ଯେ ଆମେ ରାଜଧାନୀ ସ୍ଥାପନ କରୁଛୁ। ପୁଣି ସେଠାରେ ଆମର ନିଜସ୍ୱ ଭାଷା ରହିବ। ଏଠାକାର ଭାଷା ସେଠାରେ ଚାଲିବ ନାହିଁ। ଡ୍ରାମା ଅନୁସାରେ ପୁଣି କଳ୍ପ ପୂର୍ବ ଭଳି ସେଠାରେ ନିଜ ନିଜର ମହଲ ଆଦି ତିଆରି କରିବୁ। ଏଠାରେ ଏହି ଇଂରେଜ ସରକାର ନୂଆ ଦିଲ୍ଲୀ ଗଢ଼ିଛନ୍ତି ନା? ତୁମେମାନେ ଜାଣିଛ ଆମେ ଦିଲ୍ଲୀ ନାମ ରଖିବୁ ନାହିଁ। ଏହି ପୁରୁଣା ଦୁନିଆ ତ ଶେଷ ହୋଇଯିବ। ଆମକୁ ନୂଆ ଦୁନିଆ ଦରକାର। ସେଠାରେ ତ ହୀରା ନୀଳାର ମହଲ ତିଆରି ହେବ। ବର୍ତ୍ତମାନ ତ ସେଭଳି ମହଲ ନାହିଁ। ବୁଦ୍ଧି କହୁଛି ଯେ ଆମେ ବହୁତ ଫାଷ୍ଟ କ୍ଲାସ୍ ମହଲ ତିଆରି କରିବୁ। ଏହା ତ ପତିତ ଦୁନିଆ ଅଟେ। ଏହିପରି ନିଜେ ନିଜ ସହିତ କଥା ହେବା ଉଚିତ। ଭଉଣୀ ଓ ଭାଇମାନେ, ଆମେ ତ ଘରକୁ ଯିବା, ପୁଣି ଆସି ନିଜର ରାଜଧାନୀ ସମ୍ଭାଳିବା। ଏହିପରି ପୋଷାକ ପିନ୍ଧିବା। ଆଗରୁ ସବୁ ଖାଣ୍ଟି ସୁନାର ଅଳଙ୍କାର ପିନ୍ଧୁଥିଲେ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କେତେ ଅଳଙ୍କାର ଆଦି ଥିବ। ତେବେ ଶିବଙ୍କ ମନ୍ଦିରରେ କ'ଣ ନ ରହିବ? ଶିବଙ୍କର ଲିଙ୍ଗ ମଧ୍ୟ ହୀରାର ତିଆରି କରିଥାନ୍ତି। ଏହା ମଧ୍ୟ ବୁଝିବାର କଥା ଅଟେ। ଆମର ଶିବ ବାବାଙ୍କର ମନ୍ଦିରକୁ ବାସ୍ତବରେ ମୁସଲମାନମାନେ ଆସି ଲୁଟ୍ କରିଛନ୍ତି। ଯେଉଁ ମନ୍ଦିର ଭକ୍ତି ମାର୍ଗର ଆରମ୍ଭରେ ତିଆରି ହୋଇଥିଲା, ତୁମେମାନେ ଜାଣିଛ ଯେ ଦ୍ୱାପର ଯୁଗରୁ ଶିବ ବାବାଙ୍କର ମନ୍ଦିର ତିଆରି ହୋଇଛି। ଆମେ ନିଜେ ପୂଜ୍ୟରୁ ପୁଣି ପୂଜାରୀ ହୋଇଯାଉଛୁ। ପ୍ରଥମେ ପ୍ରଥମେ ଏହି ସୋମନାଥଙ୍କର ମନ୍ଦିର ତିଆରି ହୋଇଛି।
ଏହି ଜ୍ଞାନକୁ ସୋମରସ ବୋଲି ମଧ୍ୟ କୁହାଯାଉଛି। ଏହି ଜ୍ଞାନଦାତା ହେଉଛନ୍ତି ବାବା, ଯାହାଙ୍କ ଦ୍ୱାରା ତୁମେ ଧନବାନ ହେଉଛ। ପୁଣି ସେହି ଧନ ଦ୍ୱାରା ତୁମେ ବାବାଙ୍କର ମନ୍ଦିର ଆଦି ତିଆରି କରୁଛ। ପୂଜା ମଧ୍ୟ ହେବ ନା, ସେଥିପାଇଁ ଘରେ ଘରେ ମନ୍ଦିର ତିଆରି କରୁଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେବ, ସେତେବେଳେ ପୁଣି ଆମେ ପୂଜାରୀ ହୋଇ ମୂର୍ତ୍ତି ଆଦି ତିଆରି କରିବୁ। ତୁମେମାନେ ଜାଣିଛ, ଆମେ ବର୍ତ୍ତମାନ ପ୍ରେମିକା ଏକମାତ୍ର ପରମାତ୍ମାଙ୍କର ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେବା ପାଇଁ। ଦୁନିଆରେ ବିକାର ପାଇଁ ପ୍ରେମିକ ପ୍ରେମିକା ହେଉଛନ୍ତି। ଏଠାରେ ପୁଣି ଆତ୍ମାମାନେ ପରମାତ୍ମା ପ୍ରେମିକଙ୍କର ପ୍ରେମିକା ହେଉଛନ୍ତି। ତୁମେ ଦେଖୁଛ ଯେ ସବୁ ଭକ୍ତମାନେ ତାଙ୍କୁ ମନେ ପକାଉଛନ୍ତି। ସେହି ପ୍ରେମିକଙ୍କର ମହିମା ବହୁତ ଉଚ୍ଚ। ଯେଉଁ ପ୍ରେମିକାମାନେ ପତିତ ହୋଇଯାଇଛନ୍ତି, ସେମାନଙ୍କୁ ପବିତ୍ର କରୁଛନ୍ତି। ତେବେ ଆତ୍ମା ହିଁ ପତିତ ଏବଂ ଆତ୍ମା ହିଁ ପବିତ୍ର ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସ୍କଲାରସିପ୍ ବା ବୃତ୍ତି ନେବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ। ସିଂହାସନର ଅଧିକାରୀ ହେବା ପାଇଁ ଯୋଗର ଦୌଡ଼ ଲଗାଇବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସ୍କଲାରସିପ୍ ବା ବୃତ୍ତି ନେବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ। ସିଂହାସନର ଅଧିକାରୀ ହେବା ପାଇଁ ଯୋଗର ଦୌଡ଼ ଲଗାଇବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଆମେ ବର୍ତ୍ତମାନ ଆତ୍ମିକ ଯାତ୍ରାରେ ଅଛୁ। ସେଥିପାଇଁ ଆଉ ସମସ୍ତଙ୍କର ସ୍ମୃତି ବୁଦ୍ଧିରୁ ବାହାର କରି ବାବାଙ୍କର ସ୍ମୃତିରେ ନିରନ୍ତର ରହିବାକୁ ହେବ। ଯୋଗର ରେଜିଷ୍ଟରକୁ ସର୍ବଦା ଠିକ୍ ରଖିବାକୁ ହେବ। ଆମେ ବର୍ତ୍ତମାନ ଆତ୍ମିକ ଯାତ୍ରାରେ ଅଛୁ, ସେଥିପାଇଁ ଆଉ ସମସ୍ତଙ୍କର ସ୍ମୃତି ବୁଦ୍ଧିରୁ ବାହାର କରି ବାବାଙ୍କର ସ୍ମୃତିରେ ନିରନ୍ତର ରହିବାକୁ ହେବ। ଯୋଗର ରେଜିଷ୍ଟରକୁ ସର୍ବଦା ଠିକ୍ ରଖିବାକୁ ହେବ। ବରଦାନ: ନିରନ୍ତର ଯୋଗୀ ହେବା ସହିତ ପବିତ୍ର ହୋଇ ସର୍ବ ବିକାରକୁ ବିଦାୟ ଦେଉଥିବା ଶକ୍ତି ସ୍ୱରୂପ ପୂଜ୍ୟ ସ୍ୱରୂପ ହୁଅ। ନିରନ୍ତର ଯୋଗୀ ହେବା ସହିତ ପବିତ୍ର ହୋଇ ସର୍ବ ବିକାରକୁ ବିଦାୟ ଦେଉଥିବା ଶକ୍ତି ସ୍ୱରୂପ ପୂଜ୍ୟ ସ୍ୱରୂପ ହୁଅ। ବାବାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ ମୁଖ୍ୟ ରୂପରେ ଦୁଇଟି ବରଦାନ ପ୍ରାପ୍ତ ହୋଇଥାଏ। ଗୋଟିଏ ହେଲା ସର୍ବଦା ଯୋଗୀ ହୁଅ, ଦ୍ୱିତୀୟଟି ହେଲା ପବିତ୍ର ହୁଅ। ଯେଉଁମାନେ ଏହି ବରଦାନକୁ ସର୍ବଦା ଜୀବନରେ ଅନୁଭବ କରିଥାନ୍ତି, ସେମାନେ 2-4 ଘଣ୍ଟାର ଯୋଗୀ ହୋଇନଥାନ୍ତି, କିନ୍ତୁ ନିରନ୍ତର ଯୋଗୀ ହୋଇଥାନ୍ତି। ପବିତ୍ର ମଧ୍ୟ କେବେ କେବେ ନୁହେଁ, କିନ୍ତୁ ସର୍ବଦା ପବିତ୍ର ହୋଇଥାନ୍ତି ଏବଂ ସର୍ବ ବିକାରକୁ ବିଦାୟ ଦେଇ ଦେଇଥାନ୍ତି। ଏମିତି ନୁହେଁ ଯେ କେବେ କ୍ରୋଧ ବା ମୋହ ଆସିଗଲା, କେବେ ଆଉ କିଛି ଆସିଗଲା, କାରଣ କୌଣସି ବି ବିକାର ସ୍ମୃତି ସ୍ୱରୂପ ହେବା ପାଇଁ ଦେବ ନାହିଁ। ତେଣୁ ଏହିଭଳି ଯୋଗୀ ଆତ୍ମାମାନେ ହିଁ ଶକ୍ତି ସ୍ୱରୂପ ଅଟନ୍ତି ତଥା ସର୍ବଦା ପବିତ୍ର ରହୁଥିବା ପୂଜ୍ୟ ସ୍ୱରୂପ ଅଟନ୍ତି। ସ୍ଲୋଗାନ: ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ସମ୍ମୁଖରେ ରହିବ, ତେବେ ଭାଗ୍ୟର ଛାୟା ସର୍ବଦା ତୁମ ସାଥିରେ ରହିବ। ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ସମ୍ମୁଖରେ ରହିବ, ତେବେ ଭାଗ୍ୟର ଛାୟା ସର୍ବଦା ତୁମ ସାଥିରେ ରହିବ। ଓମ୍ ଶାନ୍ତି।
ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା।
ଦୁଃଖରେ ପଡ଼ି ଯେ ଆତୁରେ ଡାକିଲେ ହୋଇଥିଲେ ପଥହରା। ପତିତମାନଙ୍କୁ ଡାକି ତାରିବାକୁ ବାବା ଅବତରିଲ ଏ ଧରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା। ଆତ୍ମା ଜ୍ଞାନ ଦେଇ ନୟନହୀନକୁ ଦିବ୍ୟ ନେତ୍ର ଦେଲ ପରା। ତୁମ ପରଶରେ ଦୂର ହୋଇଯାଏ ଯେତେ ଦୁଃଖ କଷ୍ଟ ଜରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା। ସର୍ବ ସମ୍ବନ୍ଧରେ ସ୍ନେହ ବାଣ୍ଟୁଅଛ, କଳାରୁ କରୁଛ ଗୋରା। ମୁରଲୀର ସ୍ୱରେ ମନ ଗୋପୀ ନାଚେ ଆନନ୍ଦେ ହୋଇ ଅଧୀରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା। ଖୋଜୁଥିଲା ମନ ଏ ଅନ୍ତିମ ଜନ୍ମ, ତୁମେ ଆସିଗଲ ପରା। ତୁମ ମିଳନରେ ନୟନୁ ଝରଇ ଆନନ୍ଦର ଅଶ୍ରୁଧାରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା। ସତ୍ୟ ଯୁଗରେ ତ ମିଳିବନି ଆଉ ତୁମ ଏ ସ୍ନେହ ଆସରା। ଦେଖିଥିବି ପ୍ରତିକ୍ଷଣେ ମୁଁ ତୁମକୁ, ତୁମେ ମୋ ନୟନ ତାରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା, ଆତ୍ମାକୁ କରୁଛ ହୀରା।